25 ମାର୍ଚ୍ଚରୁ 25 ମେ, ପ୍ରାୟ 2 ମାସ ଧରି ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଦୂରେଇ ଯାଇଥିଲେ। ଶେଷଥର ପାଇଁ ନହରକଣ୍ଟାର ଏକ କାର୍ଯ୍ୟକ୍ରମର ପୋଷ୍ଟ କରିଥିଲେ। ପ୍ରାୟ 8 ମାସରୁ ଅଧିକ ସମୟ ଧରି ରାଜଧାନୀର ଗଳିକନ୍ଦି ବୁଲିବା ଆଉ ହଠାତ୍ ହାଇଜାକ୍ ହୋଇଯିବା ପରେ ତାଙ୍କୁ ନେଇ ଚର୍ଚ୍ଚା ଜୋରଦାର ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେଡିର ଭୁବନେଶ୍ୱର ସାଂସଦ ଆଶାୟୀ ପ୍ରାର୍ଥୀ ଶ୍ରୀମୟୀ ମିଶ୍ରଙ୍କ କଥା। 25 ତାରିଖ ଦିନ ନୟାପଲ୍ଲୀଠାରେ ଥିବା ସୟଦ ମମତାଜ ଅଲ୍ଲୀ ସରକାରୀ ନୋଡାଲ ବିଦ୍ୟାଳୟରେ ଖୋଲିଥିବା ବୁଥରେ ତାଙ୍କର ହଠାତ୍ ଆବିର୍ଭାବ ହୋଇଥିଲା। ନିଜ ଅଧିକାର ସାବ୍ୟସ୍ତ କରିବାକୁ ଆସି ସେ ମତଦାନ କେନ୍ଦ୍ରରେ ଭୋଟ ଦେଇଛନ୍ତି। ତେବେ ଗଣମାଧ୍ୟମ କିନ୍ତୁ ଏହାର କିଛି ଟେର ପାଇନଥିଲା। କାହାକୁ କିଛି ନ ଜଣାଇ ଚୁପଚାପ ଆସି ଭୋଟ ଦେଇଥିଲେ ଶ୍ରୀମୟୀ। ତେବେ ସେ କାହାକୁ ଭୋଟ ଦେଲେ ତାହା ତ ତାଙ୍କ ବ୍ୟକ୍ତିଗତ କଥା, ହେଲେ ଅନେକଙ୍କ ମଧ୍ୟରୁ ଏହାକୁ ନେଇ କିନ୍ତୁ ଚର୍ଚ୍ଚା ହେଉଛି। ବିଜେଡି ଯେଉଁଭଳି ଭାବରେ ତାଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବୁଲାଇଲା, ଏପରିକି ବିଜେଡି ବିଧାୟକ ଓ ମନ୍ତ୍ରୀ ତାଙ୍କୁ ଆଗାମୀ ଦିନର ସାଂସଦ ବୋଲି ମଧ୍ୟ କହିବାକୁ ପଛାଇଲେନି, ଶେଷରେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା।
ଏଠି ଆଜି ଯାହା ସେଟା କହୁଥିଲେ, ଶ୍ରୀମୟୀ ମିଶ୍ରଙ୍କୁ ନବୀନ ବାବୁ ଆସନ୍ତା ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ମାନେ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସିଟ୍ ତାର ପ୍ରତିନିଧିତ୍ୱ କରିବା ପାଇଁ ବିଜୁ ଜନତା ଦଳ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିଷ୍ପତ୍ତି ହେଇଛି।
ହଠାତ୍ ତାଙ୍କୁ ଆଉ ନ ବୁଲିବାକୁ ବିଜେଡିର ମଙ୍ଗୁଆଳ କହିବା ପରେ ସେହିଦିନଠୁ ଆଉ ଶ୍ରୀମୟୀଙ୍କର ଦେଖା ନଥିଲା। ନା ସୋସିଆଲ ମିଡିଆରେ ଆକ୍ଟିଭ ରହିଲେ, ନା କୌଣସି କାର୍ଯ୍ୟକ୍ରମକୁ ଗଲେ। ଦଳ କିନ୍ତୁ ତାଙ୍କୁ ଗୋଟିଏ ପରେ ଗୋଟିଏ ଦାୟିତ୍ୱ ଦେଇ ଚାଲିଥିଲା, ହେଲେ ଶ୍ରୀମୟୀ କିନ୍ତୁ ଥିଲେ ପୁରା ନୀରବ। ଷ୍ଟାର ପ୍ରଚାରକ ତାଲିକା ହେଉ କି ନିର୍ବାଚନ ମଣ୍ଡଳୀ ଅବଜର୍ଭର, ସବୁ ଦାୟିତ୍ୱ ପାର୍ଟି ଦେଇଥିଲେ ବି ଶ୍ରୀମୟୀ ଏହାକୁ ଖାତିର କରିନଥିଲେ। ତେବେ 2 ମାସ ପରେ ଶ୍ରୀମୟୀ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଫେରିଛନ୍ତି। ଭୋଟ ଦେଇଥିବାର ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଫଟୋ ମଧ୍ୟ ରହିଛି, ଯେଉଁ ଫଟୋ ଅନେକ କିଛି ବୟାନ କରୁଛି। ବୋଧହୁଏ ଶ୍ରୀମୟୀ ଏବେ ବି ନବୀନଙ୍କୁ ତାଙ୍କର ନେତା ବୋଲି ଗ୍ରହଣ କରିଛନ୍ତି, ହେଲେ ଆଉ କାହାକୁ ବିଶ୍ୱାସକୁ ନେଇନାହାନ୍ତି ବୋଲି ଏଥିରୁ ଧରାଯିବ। ତେବେ ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଏକ ସଶକ୍ତ ବିକଶିତ ଓଡ଼ିଶା ଓ ସମୃଦ୍ଧ ଭାରତର ଗଠନ ପାଇଁ ମୋ ଭୋଟ ବୋଲି କହିଛନ୍ତି। ତେବେ ଶ୍ରୀମୟୀଙ୍କ ଫେସବୁକ୍ ପୋଷ୍ଟ ଆସିବା ପରେ ହଠାତ୍ ତାଙ୍କ ଫ୍ୟାନ୍ସ ଓ ସମାଲୋଚକ ସକ୍ରିୟ ହୋଇପଡ଼ିଛନ୍ତି। କିଛି ଜଣ ଭୋଟ ବିଜେପିକୁ ନା ନୋଟାକୁ କହିଥିବା ବେଳେ ଆଉ କିଛି ଏବେ କଣ ଆଭିମୁଖ୍ୟ ବୋଲି ପଚାରିଛନ୍ତି। Bureau report, Odisha reporter.